ହ୍ୟାଲୋ ସାଙ୍ଗମାନେ, Bollywood silver screen Upon the Magic Road movie explanation ନେଇ ଆସିଛି। କାହାଣୀର ଆରମ୍ଭରେ ଗହମ କ୍ଷେତ ପଟକୁ ଏକ ଚମକଦାର ରଶ୍ମି ଆସୁଥିଲା। ଏମିତି ଲାଗୁଥିଲା କି ଆକାଶରୁ ବିଜୁଳି ଖସୁଛି। ନେକ୍ସଟ ମର୍ଣ୍ଣିଂରେ ଏହି କ୍ଷେତର ମାଲିକକୁ ଦେଖାଯାଉଛି, ଯେ ନିଜର ତିନି ଜଣ ପୁଅଙ୍କୁ ଦେଖାଇଲା କି ରାତିରେ କେହି ଜଣେ ତାଙ୍କ ଫସଲକୁ ନଷ୍ଟ କରିଦେଇଛି। ସେ ତାଙ୍କର ତିନି ପୁଅଙ୍କୁ ରାତିରେ କ୍ଷେତକୁ ପହରା ଦେବା ପାଇଁ କହିଲେ। ତାଙ୍କର ଦୁଇ ବଡ଼ ପୁଅ, ଯେ ସବୁଠାରୁ ସାନ ପୁଅ ଯାହାର ନାମ ଜନ୍, ଯାହାକୁ ସମସ୍ତେ ଓଲା ବୋଲି ଭାବନ୍ତି, ତାକୁ ରାତିରେ କ୍ଷେତକୁ ପହରା ଦେବା ପାଇଁ କହିଲେ। ଜନ୍ ବି ଏଥିରେ ରାଜି ହୋଇଗଲା ଆଉ ସେ ରାତିରେ କ୍ଷେତକୁ ପହରା ଦେବାକୁ ଲାଗିଲା। ଏବେ ସେ ରାତିରେ କ୍ଷେତକୁ ପହରା ଦେଉଥିଲା। ସେ ଦେଖିଲା କି ତା ପଛରେ ଗୋଟିଏ ଧଳା ରଙ୍ଗର ଲମ୍ବା ଘୋଡ଼ା ଠିଆ ହୋଇଛି, ଯାହାକୁ ଦେଖିକି ସେ ପୂରାପୂରି ଆଶ୍ଚର୍ଯ୍ୟ ହୋଇଗଲା। ସେ ସେହି ଘୋଡ଼ାକୁ ଧରିବାକୁ ତା ଉପରେ ରସିର ଫନ୍ଦା ଫୋପାଡ଼ିଲା, କିନ୍ତୁ ଘୋଡ଼ା ଦୌଡ଼ିବା ଆରମ୍ଭ କରିଦେଲା, ଯେଉଁଥିପାଇଁ ଜନ୍ ବି ଘୋଡ଼ା ପଛରେ ରସିକୁ ଧରି ଆଗକୁ ବଢ଼ିଲା। ନେକ୍ସଟ ମୋମେଣ୍ଟରେ ସେ ଘୋଡ଼ାଟି ଗୋଟିଏ ଦଲଦଲରେ ପଡ଼ିଗଲା। ଏହା ଦେଖି ଜନ୍କୁ ବହୁତ ଦୁଃଖ ହେଲା। ସେଥିପାଇଁ ସେ ଘୋଡ଼ାର ରସିକୁ ଗୋଟିଏ ୱିଣ୍ଡମିଲ୍ରେ ବାନ୍ଧିକି ତା ସାହାଯ୍ୟରେ ତାକୁ ବାହାରକୁ ବାହାର କଲା। ଆସିବା ପରେ ଘୋଡ଼ାଟି ବହୁତ ଅଧିକ ଦୁଃଖୀ ହେଲା। ଏଥିପାଇଁ ଜନ୍ ନିଷ୍ପତ୍ତି ନେଲା କି ସେ ତାକୁ ମୁକ୍ତ କରିଦେବ। ମୁକ୍ତ କରିବା ପୂର୍ବରୁ ଜନ୍ ଘୋଡ଼ାଠାରୁ ପ୍ରତିଶ୍ରୁତି ନେଲା କି ଆଜି ପରଠାରୁ ସେ ଆଉ ଜନ୍ର କ୍ଷେତକୁ ଆସିବ ନାହିଁ। ଦେନ୍ ସେ ଘୋଡ଼ା ସେଠୁ ବାହାରିଗଲା। ନେକ୍ସଟ ମର୍ଣ୍ଣିଂରେ ଜନ୍ ଯେବେ ଘୋଡ଼ାଶାଳକୁ ଗଲା, ଦେଖିଲା ସେଠାରେ ଦୁଇଟି ସୁନ୍ଦର ସୁନ୍ଦର ଘୋଡ଼ା ବନ୍ଧା ହୋଇଛନ୍ତି। ଗୋଟିଏ ଛୋଟ ଘୋଡ଼ା ବି ଥିଲା। ସେ ସେହି ମେୟରର ପୁଅ ଥିଲା, ଯାହାକୁ ରାତିରେ ଜନ୍ ବଞ୍ଚାଇଥିଲା। ସେ ତାକୁ ଜଣାଇଲା କି ମୋ ମମ୍ ତମଠି ବହୁତ ଖୁସି, ତେଣୁ ସେ ତୁମ ପାଇଁ ଗିଫ୍ଟ ପଠାଇଛନ୍ତି। ସେ ଦେଖିଲା କି ତା ପିତା ଘୋଡ଼ାଶାଳ ଆଡ଼କୁ ଆସୁଛନ୍ତି ଆଉ ସେ ଚାହୁଁନଥିଲା ଯେ ତା ପିତାକୁ ଏହି ଘୋଡ଼ାଗୁଡ଼ିକ ବିଷୟରେ ଜଣାପଡ଼ୁ। ତେଣୁ ସେ ପିତାକୁ ବାହାରୁ ହିଁ ଫେରାଇ ଦେଲା। ତାପରେ ସେ ସେହି ଛୋଟ ଘୋଡ଼ା ପାଖକୁ ଆସିଲା, ଯାହାର ନାମ ଫଲ୍। ସେ ଫଲ୍ ଉପରେ ବସିଲା ଆଉ ତାକୁ ଦୌଡ଼ିବା ପାଇଁ କହିଲା। ଯେବେ ଫଲ୍ ଦୌଡ଼ିଲା, ସେ ପୁରା ଆଶ୍ଚର୍ଯ୍ୟ ହୋଇଗଲା, କାରଣ ଫଲ୍ର ସ୍ପିଡ୍ ବିଜୁଳି ଠାରୁ ବି ଆହୁରି ଅଧିକ ଥିଲା। ପରେ ଫଲ୍ ସେ ଦୁଇ ଘୋଡ଼ାକୁ ବି ଡାକିଦେଲେ, ଯେଉଁମାନେ ଘୋଡ଼ାଶାଳରେ ଥିଲେ। ଜନ୍ ନିଷ୍ପତ୍ତି ନେଲା କି ସେ ସେହି ଦୁଇ ଘୋଡ଼ାକୁ ବଜାରରେ ବିକି ଭଲ ପଇସା କମେଇବ। ଆଉ ଯେବେ ଜନ୍ ବଜାର ଗଲା ତ ସମସ୍ତେ ଏହି ଶାନଦାର ଘୋଡ଼ାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତେ ଏହି ଘୋଡ଼ାକୁ କିଣିବାକୁ ଚାହୁଁଥିଲେ। ଫଲ୍ କହିଲା, ଯେଉଁ ଲୋକଟି ବେଞ୍ଚ ଉପରେ ବସିଛି, ତୁମେ ସେହି ଘୋଡ଼ାକୁ ତାକୁ ବିକିଦିଅ। କିନ୍ତୁ ଜନ୍ ଚାହିଁଲା କି ସେ ସେହି ଘୋଡ଼ାକୁ ରାଜାଙ୍କୁ ବିକିବ, ଯାହାଦ୍ୱାରା ତାକୁ ବହୁତ ପଇସା ମିଳିବ। ସେ ଘୋଡ଼ାକୁ ନେଇକି ରାଜାଙ୍କ ପାଖକୁ ଗଲା, କିନ୍ତୁ ରାଜାର ମନ୍ତ୍ରୀ ରାଜାଙ୍କୁ ଜଣାଇଲା କି ଏ ନିଶ୍ଚିନ୍ତ ଏହି ଘୋଡ଼ାଗୁଡ଼ିକୁ ଚୋରାଇଛି। ତେଣୁ ଜନ୍ ଠାରୁ ଦୁଇଟି ଯାକ ଘୋଡ଼ା ରାଜା ବିନା ମୂଲ୍ୟରେ ନେଇଗଲେ। କଥାରେ ଜନ୍ ବହୁତ ଉଦାସ ହୋଇଗଲା। ଜନ୍କୁ ଉଦାସ ଦେଖି ଫଲ୍ ଜୋରରେ ବୋବାଇଲା ଆଉ ସେ ଦୁଇ ଘୋଡ଼ା ଯାହାକୁ ରାଜା ନିଜ ସହ ନେଇଯାଇଥିଲେ, ସେ ରାଜାଙ୍କ ବଗିକୁ ଭିଡ଼ୁଥିଲେ, ସେମାନେ ଫଲ୍ ଆଡ଼କୁ, ମାନେ ଜନ୍ ପାଖକୁ ଫେରି ଆସିଲେ। ଯେଉଁ କାରଣରୁ ରାଜାର ବଗି ଅଟା ବସ୍ତା ଉପରେ ପଡ଼ିଗଲା। ତେଣୁ ରାଜାର ପୁରା ଚେହେରା ହ୍ୱାଇଟ୍ ହୋଇଗଲା। କିନ୍ତୁ ପ୍ରଜାଙ୍କ ସାମ୍ନାରେ ରାଜା ଜନ୍କୁ କିଛି ବି କହିଲେନି, କାରଣ ତାର ଏଥିରେ କୌଣସି ଭୁଲ ନଥିଲା। କିନ୍ତୁ ସେ ଜନ୍କୁ ଏବେ ତା ଘୋଡ଼ାର ଦାମ ଦେବାକୁ ଚାହୁଁଥିଲେ। ଏଠାରେ ରାଜାଙ୍କର ମନ୍ତ୍ରୀ ଜନ୍କୁ କାମରେ ରଖିବାକୁ ପରାମର୍ଶ ଦେଲେ, ଯାହାଦ୍ୱାରା ସେମାନେ ତାଠାରୁ ଏହି ଅପମାନର ପ୍ରତିଶୋଧ ନେଇପାରିବେ। ରାଜା ଜନ୍କୁ ନିଜ ପାଖରେ ଘୋଡ଼ାମାନଙ୍କ ଯତ୍ନ ନେବାକୁ ରଖିନେଲେ। ଜନ୍ ବି ଏହି ଜବ୍କୁ ଆକ୍ସେପ୍ଟ କରିନେଲା। ଜନ୍ର ଭଲ ସ୍ୱଭାବ କାରଣରୁ ଆଉ ତା ପରିଶ୍ରମ ଦେଖି ସମସ୍ତେ ତାକୁ ଭଲ ପାଇବାକୁ ଲାଗିଲେ। କିନ୍ତୁ ରାଜା କେମିତି ବି ତାକୁ ଶେଷ କରିବାକୁ ଚାହୁଁଥିଲେ। ରାଜାର ମନ୍ତ୍ରୀ କହିଲା କି ଆମକୁ ତାକୁ ଏମିତି ଏକ କାମ ଦେବାକୁ ପଡ଼ିବ ଯାହାକୁ ସେ ପୂରା କରିପାରିବନି, ଆଉ ତା ବଦଳରେ ଆମେ ତାକୁ ମାରିଦେବା। ଆମେ ତାକୁ ଫାୟାରବାର୍ଡ଼ ଆଣିବାକୁ କହିବା, ଯାହାକୁ ଆଜି ଯାଏଁ କେହି ବି ଆଣିପାରିନାହାନ୍ତି। ତାକୁ ଆଣିବା ଅସମ୍ଭବ ଅଟେ। ସେମାନେ ଜନ୍କୁ ଏହି କାମ କରିବାକୁ କହିଲେ ଆଉ ଜନ୍ ଏ କାମକୁ ଆକ୍ସେପ୍ଟ ବି କରିନେଲା। ଫଲ୍ ତାକୁ କହିଲା କି ତୁମକୁ ଏହି କାମ ପାଇଁ ହଁ କରିବାର ନଥିଲା, ଫାୟାରବାର୍ଡ଼କୁ ଆଣିବା ଏତେ ସହଜ ନୁହେଁ। କିନ୍ତୁ ଜନ୍ ଏବେ ସେ କାମ ପାଇଁ ହଁ କରିଦେଇଛି। ତେଣୁ ଫଲ୍ ତାକୁ ତା ପିଠିରେ ବସାଇ ବିଜୁଳି ଗତିରେ ଏଠୁ ଦୂର ଏକ ଜଙ୍ଗଲକୁ ନେଇଗଲା। ଫଲ୍ ପ୍ରଥମେ ଜନ୍କୁ ଏକ ଗଛ ମୂଳକୁ ନେଇଗଲା, ଯେଉଁଥିରେ ଡ୍ରିମ୍ not ଥିଲା। ଫଲ୍ ତାକୁ କହିଲା କି ଏହି ଫଳକୁ ଫାୟାରବାର୍ଡ଼ ବହୁତ ପସନ୍ଦ କରନ୍ତି ଆଉ ଯଦି ସେ ଏହାକୁ ଖାଇବେ ତ ଗଭୀର ନିଦରେ ଶୋଇଯିବେ। ଏବେ ସେ ଦୁହେଁ ସେହି ଜାଗାରେ ପହଞ୍ଚିଗଲେ ଯେଉଁଠି ଫାୟାରବାର୍ଡ଼ ରହୁଛି। ଆକ୍ଚୁଆଲି ସେମାନେ ମାଟି ତଳେ ରହୁଥିଲେ, ତେଣୁ ସେମାନେ ଡ୍ରିମ୍ ନଟ୍କୁ ମାଟି ଉପରେ ରଖିଦେଲେ। ଫାୟାରବାର୍ଡ଼ ଡ୍ରିମ୍ ନଟ୍ର ବାସ୍ନାରେ ଉପରକୁ ଆସିଲା ଆଉ ସବୁ not ଖାଇଦେଲା। ଦେନ୍ ସେ ସେଠି ଚେତାଶୂନ୍ୟ ହୋଇଗଲା। ଜନ୍ ତାକୁ ଧରିବାକୁ ଯାଉଥିଲା ବେଳେ ସେ ହୋସକୁ ଆସିଗଲା ଆଉ ତା ପିଛା କଲା। ସେ ଜନ୍କୁ ମାରିବା ପୂର୍ବରୁ ଜନ୍ ତା ପାଖରେ ଯେଉଁ ଶେଷ ଡ୍ରିମ୍ not ଥିଲା, ସେ ତାକୁ ତା ଆଡ଼କୁ ଫିଙ୍ଗିଦେଲା। ତାକୁ ଖାଇବା ପରେ ଫାୟାରବାର୍ଡ଼ ପୁଣି ଶୋଇଗଲା। ସକାଳ ହେବା ପରେ ସେ ଉଠିଲା ଆଉ ଦେଖିଲା ତାକୁ ଜନ୍ ଲୁହା ଚେନ୍ରେ ବାନ୍ଧି ରଖିଛି। ଫେୟାରବାର୍ଡ଼ର ଆଖିରେ ଲୁହ ଆସିଗଲା। ଏହା ଦେଖି ଜନ୍କୁ ତା ଉପରେ ଦୟା ଆସିଗଲା। ସେ ତାକୁ ଆଜାଦ କରିଦେଲା, ମାନେ ଫ୍ରି କରିଦେଲା। ଦେନ୍ ଫେୟାରବାର୍ଡ଼ ଉଡ଼ିଗଲା ଆଉ ଗୋଟିଏ ପର ତା ପାଇଁ ଛାଡ଼ି ଦେଇଗଲା। ଏହାପରେ ଜନ୍ ତା ରାଜ୍ୟକୁ ଫେରିଆସିଲା, ଯେଉଁଠି ସେ ରାଜାକୁ ଆଉ ପୁରା ପ୍ରଜାକୁ ଏହି କାହାଣୀ ଶୁଣାଇଲା।
କିନ୍ତୁ ରାଜା ତ ତା କଥା ଉପରେ ବିଶ୍ୱାସ କରିବାକୁ ଚାହୁଁନଥିଲା। ସେ ତାକୁ ବର୍ଡର ପର ବି ଦେଖାଇଲା, କିନ୍ତୁ ଏଇ ଟାଇମରେ ସେ ଅଗ୍ନି ପରି ଜଳୁନଥିଲା। ଏଥିପାଇଁ ରାଜା କହିଲା କି ୟାକୁ ମୃତ୍ୟୁଦଣ୍ଡ ଦିଆଯିବ। ସେ ଜନ୍କୁ ମାରିବାକୁ ଯାଉଥିଲା କି ସେଠାକୁ ଫାୟାର ବର୍ଡ ଆସିଗଲା, ଯାହାକୁ ଦେଖି ସମସ୍ତଙ୍କୁ ବିଶ୍ୱାସ ହୋଇଗଲା କି ଜନ୍ ଯାହା ସବୁ କହୁଥିଲା ସେ ସବୁ ସତ ଥିଲା। ଆଉ ରାଜା ଏବେ ତାକୁ ମୃତ୍ୟୁଦଣ୍ଡ ଦେଇପାରିବନି, କାରଣ ତା ପାଖରେ କୌଣସି କାରଣ ନଥିଲା। କିନ୍ତୁ ଏବେ ରାଜାଙ୍କୁ ଆହୁରି ଅଧିକ ଇନସଲ୍ଟ ଫିଲ୍ ହେଲା, ତେଣୁ ସେ କେଉଁ ବି ମୂଲ୍ୟରେ ଜନ୍କୁ ମାରିବାକୁ ଚାହୁଁଥିଲେ। ରାଜାର ମନ୍ତ୍ରୀ ରାଜାଙ୍କୁ ପୁଣି କହିଲା କି ଆମକୁ ଜନ୍କୁ ବରଫ ପାହାଡ଼ର ରାଜକୁମାରୀକୁ ଆଣିବାକୁ ପଠାଇବା ଦରକାର। ସେ କୌଣସି ମୂଲ୍ୟରେ ବି ତାକୁ ଆଣିପାରିବନି, ଆଉ ସେବେ ଆମେ ତାକୁ ମୃତ୍ୟୁଦଣ୍ଡ ଦେବା। ଆଉ ଯଦି ବି ସେ ତାକୁ ନେଇ ଆସିବ, ଆପଣ ତାକୁ ବିବାହ କରିନେବେ। ରାଜାକୁ ନିଜ ମନ୍ତ୍ରୀର ଏଇ ଆଇଡ଼ିଆ ଭଲ ଲାଗିଲା, ତେଣୁ ସେ ଜନ୍କୁ ଏଇ କାମ ଦେଇଦେଲା। ଜନ୍ ସେହି ବରଫ ପାହାଡ଼ରେ ପହଞ୍ଚିଗଲା, ଯେଉଁଠାରେ ବହୁତ ମୋଟା ପରଦା ବରଫ କବାଟ ଲାଗିଥିଲା, ଯାହାକୁ କେମିତି ଓପନ୍ କରିବେ ଏଇ ଦୁଇ ଜଣଙ୍କୁ ଜଣା ନାହିଁ। ସେଇ ଟାଇମରେ ଫେୟାର ବାର୍ଡ଼ର ଏକ ପର ଆସିଲା, ଯାହା ସେଇ ବରଫ କବାଟର ଭିତରକୁ ଚାଲିଗଲା ଆଉ ସାରା ବରଫ ତରଳିଗଲା। ଏଠାରେ ବହୁତ ସାରା ପାଣି ଆସିଲା, ଯେଉଁଥିରେ ଫଲ୍ ଭାସିଗଲା। ଜନ୍ କିଲା ଭିତରକୁ ଚାଲିଗଲା, କିନ୍ତୁ ତାକୁ ଏହା ଜଣା ନାହିଁ କି ଏଠାରେ ରାଜକୁମାରୀ କିଏ, କାରଣ ଏଠାରେ ବହୁତ ସାରା ଝିଅ ଶୋଇଥିଲେ। ସେତେବେଳେ ଫେୟାର ବାର୍ଡ଼ର ପର ଗୋଟିଏ ଝିଅ ପାଖକୁ ଗଲା। ସେ ଝିଅ ଉଠିଗଲା ଆଉ ଜନ୍ ବୁଝିଗଲା କି ଏହି ଝିଅ ରାଜକୁମାରୀ ବୋଲି। ଜନ୍ ତାଙ୍କୁ କହିଲା କି ଆମ ରାଜା ଆପଣଙ୍କୁ ବିବାହ କରିବାକୁ ଚାହୁଁଛନ୍ତି। ରାଜକୁମାରୀ କହିଲା କି ଏବେ ଅସଲି ହିରୋ କେହି ବଞ୍ଚି ନାହାନ୍ତି, ତେଣୁ ମୁଁ ବିବାହ କରିବାକୁ ଚାହୁଁନି। ଯଦି ତୁମ ରାଜା ବାହାଦୁର ହୋଇଥାନ୍ତେ, ତେବେ ସେ ନିଜେ ଏଠାକୁ ମୋତେ ନେବା ପାଇଁ ଆସିଥାନ୍ତେ। ଏହାପରେ ସେ ପାହାଡ଼ରୁ ତଳକୁ ଡେଇଁ ପଡ଼ିଲା। ଜନ୍ ନିଜ ଜୀବନର ଚିନ୍ତା ନ କରି ତା ପଛରେ ଡେଇଁ ପଡ଼ିଲା। ସେମାନେ ଭୂମିରେ ପଡ଼ିଥାନ୍ତେ, ତା ପୂର୍ବରୁ ଫଲ୍ ଉଡ଼ିକି ଆସିକି ଏ ଦୁଇ ଜଣଙ୍କୁ ବଞ୍ଚାଇ ନେଲା। ଏବେ ରାତିରେ ଏ ଦୁହେଁ ଜଙ୍ଗଲରେ ଶୋଇଥିଲେ। ସେ ଦୁହେଁ ପରସ୍ପରକୁ ଏବେ ପସନ୍ଦ କରିବାକୁ ଲାଗିଥିଲେ। ନେକ୍ସଟ ମର୍ଣ୍ଣିଂରେ ଜନ୍ ରାଜକୁମାରୀକୁ ନେଇ ମହଲକୁ ଆସିଲା, ଯେଉଁଠି ରାଜା ତାକୁ ଦେଖି ବହୁତ ରାଗିଗଲେ, କାରଣ ସେ ପୁଣି ବଞ୍ଚି ଯାଇଥିଲା। କିନ୍ତୁ ନ ଚାହିଁକି ବି ତାକୁ ଉଚ୍ଚ ପଦ ଦେବାକୁ ପଡ଼ିଲା। ଏବେ ରାଜା ରାଜକୁମାରୀକୁ କହିଲେ କି ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି। ରାଜକୁମାରୀ କହିଲା କି ମୁଁ ସେ ପର୍ଯ୍ୟନ୍ତ ବିବାହ କରିପାରିବିନି, ଯେଉଁ ଯାଏଁ ମୋ ଜେଜେମାଙ୍କ ରିଙ୍ଗ ଯାହା ହଜିଯାଇଛି ତାକୁ ଫେରାଇ ନ ଆଣିଛନ୍ତି। ସେଟା ମୋ ହାତରୁ ଏକ ଓସେନରେ ଖସି ଯାଇଥିଲା। ରାଜା ବହୁତ କନଫ୍ୟୁଜ୍ ହୋଇଯାଇଥିଲା। ସେବେ ସେଠାକୁ ଜନ୍ ଆସିଲା ଆଉ ସେ ଏହି କାମ ଜନ୍କୁ ଦେଇଦେଲା। ଜଣା ନଥିଲା କି ରିଙ୍ଗ ସେ କେଉଁଠୁ ଆଣିବ। ଫଲ୍କୁ ବି ଏହି ବିଷୟରେ କିଛି ବି ଜଣା ନଥିଲା। ତେଣୁ ସେ ତା ମଦରର ହେଲ୍ପ ନେଲା। ତା ମଦର ଜଣାଇଲା କି ସମୁଦ୍ରର ମଝିରେ ହ୍ୱେଲ୍ ଫିସ୍ର ପେଟରେ ତା ରିଙ୍ଗ ଅଛି, ତାକୁ ସମୁଦ୍ରର ମଝିକୁ ଯିବାକୁ ହେବ। ଆଉ ଏବେ ଫଲ୍ ଜନ୍କୁ ପିଠିରେ ବସାଇ ସମୁଦ୍ରର ମଝିରେ ପହଞ୍ଚିଗଲା। ସେହି ଟାଇମରେ ଜନ୍ ତା ପିଠିରୁ ଖସି ପଡ଼ିଲା। ଆଉ ଯେବେ ସେ ପାଣିର ତଳେ ପହଞ୍ଚିଲା, ଦେଖିଲା କି ସେଠି ମୋଟା ମୋଟା ଶିକୁଳିରେ ସେହି ହ୍ୱେଲ୍ ଫିସ୍ ଫସିଯାଇଛି। ସେ ସେହି ହ୍ୱେଲ୍ ମାଛକୁ ପଚାରିଲା କି ତମକୁ କିଏ ଏହି ଶିକୁଳିରେ ବାନ୍ଧିଲା? ହ୍ୱେଲ୍ ମାଛର ଆଖିରେ ଲୁହ ଥିଲା। ସେ ତାକୁ କହିଲା କି ମୁଁ କିଛି ସିପ୍କୁ ଗିଳି ଦେଇଥିଲି। ଏହାପରେ ଏଠି ଯେଉଁ ସେଲର ଥିଲେ, ସେମାନେ ମୋତେ ଶିକୁଳିରେ ବାନ୍ଧିଦେଲେ। କିନ୍ତୁ ମୁଁ ଏବେ ମୋ ଭୁଲକୁ ସୁଧାରିବାକୁ ଚାହୁଁଛି। ଜନ୍କୁ ଗୋଟିଏ ଆଇଡ଼ିଆ ଆସିଲା। ସେ ଫଲ୍ ସହ ତା ନାକ ବାଟରେ ଭିତରକୁ ପଶିଗଲା। ଏହାଦ୍ୱାରା ହ୍ୱେଲ୍ ଫିସ୍କୁ ଛିଙ୍କ ଆସିଗଲା ଆଉ ସେ ଯେମିତି ଛିଙ୍କିଲା, ଚେନ୍ ଗୁଡ଼ା ଛିଣ୍ଡିଗଲା। ତା ଭିତରେ ଯେତେ ବି ସିପ୍ ଥିଲେ ସବୁ ବାହାରକୁ ଆସିଗଲେ। ଏହାପରେ ହ୍ୱେଲ୍ ମାଛ ଫ୍ରି ହୋଇ ଏଠାରୁ ଚାଲିଗଲା। ମୋମେଣ୍ଟରେ ଗୋଟିଏ କଙ୍କଡ଼ା ଆସିଲା, ଯାହା ପାଖରେ ରାଜକୁମାରୀର ଗୋଟିଏ ରିଙ୍ଗ ଥିଲା, ଯାହାକୁ ନେବା ପାଇଁ ଜନ୍ ଏଠାକୁ ଆସିଥିଲା। କଙ୍କଡ଼ା ଜଣାଇଲା କି ହ୍ୱେଲ୍ ମାଛ ସମସ୍ତଙ୍କ ହୃଦୟର କଥାକୁ ଜାଣିପାରେ ଆଉ ସେ ତୁମ ପାଇଁ ଏହି ଉପହାର ପଠାଇଛନ୍ତି। ରିଙ୍ଗ ନେଇକି ଜନ୍ ରିଟର୍ଣ୍ଣ ଆସିଗଲା ଆଉ ରିଙ୍ଗ ନେଇକି ରାଜକୁମାରୀଙ୍କ ପାଖକୁ ଗଲା। ରାଜକୁମାରୀ ରିଙ୍ଗ ପାଇ ବହୁତ ଖୁସି ହୋଇଗଲେ ଆଉ ସେ ବୁଝିଗଲା କି ଜନ୍ ଗୋଟେ ଅସଲି ହିରୋ, ବାହାଦୁର ଲୋକ, ସେ ତା ପାଇଁ କିଛି ବି କରିପାରିବ। କିନ୍ତୁ ରାଜା ତାଙ୍କୁ ଏହା କରିବାର ଦେଖିନେଲା। ସେ ବନ୍ଧୁକ ଆଣି ଗୁଳି ମାରିବାକୁ ଯାଉଥିଲା। ତାଙ୍କ ପଛରେ ଫଲ୍ ବି ଥିଲା, ତେଣୁ ଗୁଳି ଫଲ୍କୁ ବାଜିଗଲା ଆଉ ରାଜା ଜନ୍ ଉପରେ ରାଜକୁମାରୀକୁ କିଡନାପ୍ କରିବାର ଦୋଷ ଲଦି ତାକୁ ମୃତ୍ୟୁଦଣ୍ଡ ଦେଇଦେଲେ। ଏହି କଥାରେ ଫଲ୍ ଆଉ ରାଜକୁମାରୀ ଦୁଇ ଜଣ ବହୁତ ହିଁ ଅଧିକ ଦୁଃଖୀ ହେଲେ। ହଁ, ଫଲ୍କୁ ଗୁଳି ବାଜିଥିଲା, କିନ୍ତୁ ସେ ବଞ୍ଚି ଯାଇଥିଲା। ଏବେ ରାଜକୁମାରୀ ଫଲ୍ ପାଖକୁ ଆସିଲା, ଯିଏକି ଚିନ୍ତିତ ଥିଲା, ଆଉ ସେ ଫଲ୍କୁ ଜଣାଇଲା କି ମୁଁ ରାଜାଙ୍କୁ କହିଥିଲି, ଯଦି ତୁମେ ମୋତେ ବିବାହ କରିବାକୁ ଚାହୁଁଛ, ତେବେ ତୁମକୁ ତିନିଟି ଅଲଗା ଅଲଗା କୁଣ୍ଡରେ ଗାଧୋଇବାକୁ ପଡ଼ିବ। ସବୁଠୁ ପ୍ରଥମ କୁଣ୍ଡରେ ବହୁତ ହିଁ ଗରମ ଫୁଟୁଥିବା ପାଣି ରହିବ, ଦ୍ୱିତୀୟ କୁଣ୍ଡରେ ବରଫ ଭଳି ଥଣ୍ଡା ପାଣି, ଆଉ ତୃତୀୟ କୁଣ୍ଡରେ ଫୁଟୁଥିବା କ୍ଷୀର ରହିବ। ଏମିତି କରିବା ଦ୍ୱାରା ତୁମେ ପୁଣି ଯବାନ ହୋଇଯିବ। ଏହା ଶୁଣି ରାଜାର ମନ୍ତ୍ରୀ ତାଙ୍କୁ ଆଇଡ଼ିଆ ଦେଲା କି ସବୁଠୁ ପ୍ରଥମେ ତାକୁ ଏସବୁ ଜନ୍ ଉପରେ ଆପ୍ଲାଏ କରି ଦେଖିବାକୁ। ଜନ୍କୁ ବଞ୍ଚିବାର ଅଛି ତ ସବୁଠୁ ପ୍ରଥମ ତାକୁ ଫୁଟୁଥିବା ପାଣିରେ ଜେଜେମାଙ୍କ ରିଙ୍ଗ ପକାଇବାକୁ ପଡ଼ିବ। ଦ୍ୱିତୀୟରେ ଯେଉଁଥିରେ ଥଣ୍ଡା ପାଣି, ସେଥିରେ ଫେୟାର ବାର୍ଡ଼ର ପରକୁ ପକାଇବାକୁ ପଡ଼ିବ, ଆଉ ତୃତୀୟରେ ଲାଇଫ୍ ଆଉ ଡେଥର ଫ୍ଲାୱାରକୁ ପକାଇବାକୁ ପଡ଼ିବ, ଯାହା ଦୁନିଆର ଶେଷ ମୁଣ୍ଡରେ ମିଳୁଛି।
ଫଲ୍ ସେ ଫ୍ଲାୱାରକୁ ନେବା ପାଇଁ ସେଠୁ ଉଡ଼ି ଚାଲିଗଲା। ଗୋଟେ ରାଜ୍ୟରେ ଦେଖାଗଲା, ଯେଉଁଠାକୁ ତିନିଟି ବଡ଼ ବଡ଼ କୁଣ୍ଡ ଅଣାଗଲା, ଯେଉଁଥିରେ ପ୍ରଥମ କୁଣ୍ଡରେ ଫୁଟା ପାଣି, ଦ୍ୱିତୀୟରେ ବରଫ ଭଳି ଥଣ୍ଡା ପାଣି ଆଉ ତୃତୀୟରେ ଫୁଟା କ୍ଷୀର ଥିଲା। ସମସ୍ତଙ୍କ ସାମ୍ନାରେ ଜନ୍କୁ ଆଣିଲା ଆଉ କହିଲା କି ଯଦି ସେ ଏହି ପରୀକ୍ଷାରେ ପାସ୍ ହୋଇଯିବ, ତେବେ ତାକୁ ଫ୍ରି କରିଦିଆଯିବ। ଏବେ ତାକୁ ପ୍ରଥମ କୁଣ୍ଡରେ ଧକ୍କା ଦେଇ ଦିଆଗଲା, ଯେଉଁଥିରେ ଫୁଟୁଥିବା ପାଣି ଥିଲା। ସେତେବେଳେ ରାଜକୁମାରୀ ନିଜ ଜେଜିର ରିଙ୍ଗ ବି ସେଥିରେ ପକାଇଦେଲା, ଯାହାଦ୍ୱାରା ଜନ୍ ସେହି କୁଣ୍ଡରୁ ବଞ୍ଚିକି ଦ୍ୱିତୀୟ କୁଣ୍ଡରେ ପଡ଼ିଗଲା। ଥଣ୍ଡା ବରଫ ପାଣି ଅଛି। ଯେତେବେଳେ ଏହା ଉପରେ ଥିବା ଫେୟାର ବାର୍ଡ ଦେଖିଲା, ଯାହାକୁ ରାଜା ବନ୍ଦୀ କରି ରଖିଥିଲା, ସେ ଜୋରରେ ଚିତ୍କାର କଲା, କାରଣ ସେ ଜନ୍କୁ ଭଲ ପାଉଥିଲା। ବାର୍ଡର ସାଉଣ୍ଡରେ ତା ପର, ଯାହାକୁ ଏକ ବକ୍ସରେ ବନ୍ଦ କରି ରଖାଯାଇଥିଲା, ସେ ଉଡ଼ି କରି ଆସି ସେହି କୁଣ୍ଡ ଭିତରକୁ ଆସିଗଲା, ଯାହାଦ୍ୱାରା ପୁଣି ଥରେ ଜନ୍ର ଜୀବନ ବଞ୍ଚିଗଲା। ଆଉ ସେ ତୃତୀୟ କୁଣ୍ଡରେ ଯାଇ ପଡ଼ିଲା, ଯେଉଁଥିରେ ଫୁଟୁଥିବା କ୍ଷୀର ଥିଲା। ଏପଟେ ଆମେ ଫଲ୍କୁ ଦେଖୁଛେ, ନିଜର ବିଜୁଳି ଗତି କାରଣରୁ ସେ ଦୁନିଆର ଶେଷ ମୁଣ୍ଡରେ ପହଞ୍ଚିଗଲା, ଯେଉଁଠି ତାକୁ ଲାଇଫ୍ ଆଉ ଡେଥର ଫ୍ଲାୱାର ମିଳିଗଲା। କିନ୍ତୁ ତାକୁ ଜଣାପଡ଼ିଲା କି ତାକୁ ତୋଳିବ, ତାର ମୃତ୍ୟୁ ହୋଇଯିବ। ସେ ଏହି କଥାର ପରବା କଲାନି ଆଉ ଫ୍ଲାୱାରକୁ ତୋଳି ନେଲା। ଏବେ ଏପଟେ ବହୁତ ସମୟ ଜନ୍ ସେହି କୁଣ୍ଡରେ ରହିଲା, ତେଣୁ ସମସ୍ତଙ୍କୁ ଲାଗିଲା କି ଜନ୍ ମରିଗଲା। ପୁରା ପ୍ରଜା ବହୁତ ଦୁଃଖୀ ହୋଇଗଲେ, କାରଣ ସମସ୍ତେ ଜନ୍କୁ ବହୁତ ଭଲ ପାଉଥିଲେ। ଫଲ୍ ସେଠାକୁ ଆସି ଲାଇଫ୍ ଆଉ ଡେଥର ଫ୍ଲାୱାରକୁ କୁଣ୍ଡରେ ପକାଇଦେଲା। ଆଉ ନେକ୍ସଟ ମୋମେଣ୍ଟରେ ଜନ୍ ସେହି ଫୁଟା କ୍ଷୀରରୁ କୁଣ୍ଡରୁ ଗୋଟେ ରାଜକୁମାର ପରି ବାହାରକୁ ଆସିଲା, ଯାହାକୁ ଦେଖି ପୁରା ପ୍ରଜା ଖୁସି ହୋଇଗଲେ। ବଟ୍ ରାଜା ଭିତରୁ ବହୁତ ଅଧିକ ଜେଲସ୍ ହୋଇସାରିଥିଲା। ସେ ବି ରାଜକୁମାର ପରି ଯବାନ ବନିବାକୁ ଚାହୁଁଥିଲା। ସେଥିପାଇଁ ସେ ପ୍ରଥମେ ଫୁଟୁଥିବା ପାଣିର କୁଣ୍ଡକୁ ଡେଇଁ ପଡ଼ିଲା ଆଉ ନେକ୍ସଟ ମୋମେଣ୍ଟରେ ହିଁ ସେ ଏକ ବବଲରେ ବନ୍ଦୀ ହୋଇ ବାହାରକୁ ଆସିଲା, ଯିଏ ରାଜାଙ୍କୁ ତା ସହ ବହୁ ଦୂରକୁ ନେଇଗଲା। ଏହା ଦେଖି ସବୁ ପ୍ରଜା ଖୁସି ହେଲେ, କାରଣ ରାଜାକୁ କେହି ବି ପସନ୍ଦ କରୁନଥିଲେ। ଆଉ ଏବେ ଜନ୍କୁ ଏଠାକାର ନୂଆ ରାଜା ବନେଇ ଦିଆଗଲା। ରାଜକୁମାରୀ ଆଉ ଜନ୍ ବିବାହ କରିନେଲେ। ସେଠି ଫଲ୍କୁ ଲାଗୁଥିଲା କି ସେ ମରିବାକୁ ଯାଉଛି, କାରଣ ସେ ଫୁଲକୁ ତୋଳିଥିଲା। ବଟ୍ ରାଜକୁମାରୀ ତାକୁ ଜଣେଇଲେ କି ତୁମେ ମରିବନି, ଏହା କେବଳ ତୁମ ପାଇଁ ପରୀକ୍ଷା ଥିଲା, ଯେଉଁଥିରେ ତୁମେ ପାସ୍ ହୋଇଗଲ। ଆଉ ଏହିଭଳି ଏହି କାହାଣୀର ଏକ ହାପି ଏଣ୍ଡିଂ ହୋଇଗଲା। Thank you so much for watching.